ଏବେ ଆମେ ଅଛନ୍ତି ବରମୁଣ୍ଡା ଦୁର୍ଗା ପୂଜା ପଡ଼ିଆରେ। ଆଜି ରାବଣ ପୋଡ଼ି। ପଛପଟେ ଦେଖୁଥିବେ, ଗେଟ୍ଟା ବହୁତ ସୁନ୍ଦର ହେଇଛି। ଆଉ ବରମୁଣ୍ଡାରେ ପୁରା ରାବଣ ପୋଡ଼ିଟା ବହୁତ ହି ଧୁମଧାମରେ ପାଳନ ହୁଏ, ଆପଣମାନେ ବି ଜାଣିଥିବେ। ଯେଉଁମାନେ ଦେଖିନଥିବେ, ସେମାନେ ଆଜି ଏ ଭିଡ଼ିଓରେ ଦେଖିଦେବେ। ଆଉ ବହୁତ ହି ବଢ଼ିଆ ଭାବରେ ଏପଟେ ସେ ରାବଣ ବି ଦେଖେଇ ଦେଉଛି ଆପଣଙ୍କୁ। ମାନେ ହଠାତ୍ ବର୍ଷା ପରେ ମାରିଦେଲାଣି, ରାବଣ ଆଉ ପୋଡ଼ି ହେଇପାରିବନି ଆଉ। ଓଦା ହେଇଯାଇଛି।
ଏତେ ବାଣ ଫୁଟିଗଲା, ହେଲେ ରାବଣ ଆମର ଜଳିଲା। ରାବଣ ଯୋଉଆକୁ ସେଇଆ।
ଲାଗିଲା।
ପାଖାପାଖି 6-7 ଥର ଟ୍ରାଏ କଲିଣି ଲଗେଇବାକୁ ନିଆଁ, ହେଲେ ଲାଗୁନି ରାବଣ। ଆର ବର୍ଷ ବି ସେମିତି ଥିଲା, ବର୍ଷା ଯୋଗୁଁ ଲାଗୁନି। ଆଉ ବାଣ ଫାଣ ତ ଦେଖିଥିବେ, ବହୁତ ହି ବଢ଼ିଆ ଜୋରଦାରରେ ପୁରା ଫୁଟିଛି। ଆଉ ଲୋକମାନେ ଏବେ ବି ଅଛନ୍ତି। ମାନେ ପାଖାପାଖି 45 ମିନିଟ୍ ହେବ ଖାଲି ବାଣ ଫୁଟିଲା। ଆଉ ଦେଖିଥିବେ ଭିଡ଼ିଓଟା କେମିତି ଲାଗିଲା।